ନିଶାରେ ଆଜିର ଯୁବପିଢ଼ି। ଏମିତି ରୀଲସ ପାଇଁ କେତେବେଳେ ଯୁବକ ହେଉ ବା ଯୁବତୀ, କିଏ ଟ୍ରେନ୍ ଆଗରେ ଠିଆ ହୋଇ ରୀଲସ କରୁଛି ତ କିଏ ଗାଡ଼ିର ହ୍ୟାଣ୍ଡେଲକୁ ଛାଡ଼ି ଚଳନ୍ତା ଗାଡ଼ିରେ ରୀଲସ କରୁଛି, କିଏ ରୋଡ ମଝିରେ ଠିଆ ହୋଇ ରୀଲସ କରୁଛି ତ କିଏ ଛାତର ଧାଡ଼ରେ ଠିଆ ହୋଇ ରୀଲସ କରୁଛି। କିନ୍ତୁ ଆଜି ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଗୁଣ୍ଡିଚା ଘାଗି ଜଳପ୍ରପାତରେ। ଜଣେ ଯୁବକ ରୀଲସ ନିଶାରେ ରୀଲସ କଲାବେଳେ ଗୋଡ଼ ଖସି ଜଳପ୍ରପାତ ଭିତରକୁ ନିଖୋଜ ହୋଇଯାଇଛନ୍ତି। ରୀଲସ ପାଇଁ ଚାଲି ଯାଉଛି ନିରୀହ ଲୋକଙ୍କ ଜୀବନ।
ମାନେ ଏବେ ଖୋଜା ଚାଲିଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ସେ ଲୋକଙ୍କର କିଛି ସନ୍ଧାନ ମିଳିନି ଏପର୍ଯ୍ୟନ୍ତ।
କେତେ ସମୟ ହେଇଗଲାଣି ସାର୍?
ମିନିମମ୍ ସାର୍ ଆପଣଙ୍କ ଘଣ୍ଟେ କାନ୍ତ ଆମେ ଖୋଲି ସାରିଲୁ, ଏପର୍ଯ୍ୟନ୍ତ ଆମେ ତାଙ୍କର ପତ୍ତା କିଛି ପାଇପାରୁନୁ।
ବର୍ତ୍ତମାନ ଖୋଜାଖୋଜି ଜାରି?
ବର୍ତ୍ତମାନ ଆମେ ଖୋଜାଖୋଜି ଜାରି ରହିଛି।
ସାର୍, ଆଗାମୀ ପଦକ୍ଷେପ କେମିତି କ'ଣ, ତାକୁ କେମିତି?
ବର୍ତ୍ତମାନ ଆମେ ଯେପର୍ଯ୍ୟନ୍ତ ପାଇନୁ ସେ ପର୍ଯ୍ୟନ୍ତ ଆମେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।